ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଅଭିସ୍ମିତା ବ୍ଲଗରକୁ ମୁଁ ସ୍ୱାଗତ କରୁଅଛି। ଆଉ ମୁଁ ବହୁତ ଦିନ, ମିନିମମ୍ ୱାନ୍ ମନ୍ଥ ହେଲା ଭିଡ଼ିଓ କରିପାରିନଥିଲି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରି କହୁଛି। ଟିକେ ବିଜି ରହିଯାଇଥିଲି, ତ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ତ ଫାଇନାଲି ଆଜି ଭାବିଲି ଯେ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବି, ତ ସେଥିପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ କରିକି ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ କିଛି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିକି ପହଞ୍ଚିଯିବ। ଫ୍ରେଣ୍ଡସ୍ ମାନେ, ଆଜି ମୋର ଟପିକ୍ ହେଉଛି ଆମେ ପିଲାମାନଙ୍କୁ କରୋନା ସମୟରେ କେମିତି ଡିଲ୍ କରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣମାନେ ବିଲକୁଲ ଏଇଟାକୁ ସ୍କିପ୍ କରିବେନି, ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିବେ। ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘ ଦେଢ଼ ବର୍ଷ ହେଲା ଆମର କରୋନା ଚାଲିଛି। ଆଉ ଏ କରୋନା ଯୋଗୁଁ ଦେଖନ୍ତୁ, ଏବେ ନିକଟରେ ଆମର 10th ଆଉ +2 ଏକ୍ଜାମ୍ ବି କ୍ୟାନସଲ୍ ହେଇଗଲା। ସ୍କୁଲ କଲେଜ ତ ମିନିମମ୍ ଦେଢ଼ ବର୍ଷ ହେଲା ବନ୍ଦ ଅଛି। ପିଲାମାନେ ସବୁ ଘରେ ଅନଲାଇନ୍ କ୍ଲାସେସ୍ କରୁଛନ୍ତି। ଆମେ ବଡ଼ ଲୋକ ହେଇକି ବି ଆମେ ଘରେ ରହିକି କାମ କଲାବେଳକୁ ୟା ଘରେ ରହିବା ଯୋଗୁଁ ଆମକୁ ମଧ୍ୟ ବହୁତ ଇରିଟେଟ୍ ଫିଲ୍ ହେଲାଣି। ହଁ, ଆମେ କୁଆଡ଼େ ବୁଲିବାକୁ ଯାଇପାରୁନେ, ଘରେ ରହି ବହୁତ ଇରିଟେଟ୍ ଲାଗୁଛି। ତ ଛୋଟ ପିଲାମାନେ ତ ମିନିମମ୍ ସେମାନଙ୍କ ମନରେ ହିଁ ବହୁତ ସାରା ଇରିଟେସନ୍, ବହୁତ ସାରା କୋଶ୍ଚିନ୍, ବହୁତ ସାରା ଏନ୍ଜାଇଟି ଯେ ଆମ ମାମା ପାପା, ଆମ ସ୍କୁଲ କେବେ ଖୋଲିବ, ଆମେ ସ୍କୁଲ କେବେ ଯିବୁ, ଆମେ ଆମର ଫ୍ରେଣ୍ଡସ୍ମାନଙ୍କ ସହିତ କେବେ ମିଶିବୁ, ଆମେ ଆମ ଟିଚର୍ସମାନଙ୍କ ସହିତ କେବେ ମିଶିବୁ, ଯାହାର ଆନ୍ସର୍ ଆମ ପାଖରେ ବି ନାହିଁ। କାରଣ ଏବେ ସେକେଣ୍ଡ ଫେଜ୍ ତ ଷ୍ଟିଲ୍ କଣ୍ଟିନ୍ୟୁ ହେଉଛି, ସଂକ୍ରମଣ ହାର ମେ ବି ଟିକେ ଟିକେ କମିବାରେ ଲାଗିଲାଣି, କିନ୍ତୁ ଶୁଣାଯାଉଛି ଯେ ଆମର ଥାର୍ଡ଼ ଫେଜ୍ କୁଆଡ଼େ ଇଣ୍ଡିଆକୁ 4 ଟୁ 6 ୱିକ୍ ଭିତରେ ଆସିଯିବ, ଆଉ ଯେଉଁଟାକି ସେକେଣ୍ଡ ଫେଜ୍ଠୁ ବହୁତ ଭୟଙ୍କର ହେବ। ତ ଏଇ ପରିସ୍ଥିତିରେ ତ ସ୍କୁଲ ଖୋଲିବାର ବିଲକୁଲ ଚାନ୍ସେସ୍ ନାହିଁ। ତ ପିଲାମାନେ ଘରେ ରହୁଛନ୍ତି, ଆମେ ପିଲାମାନଙ୍କ ସହିତ କେମିତି ଡିଲ୍ କରିବା, ତ ସେଇ ବିଷୟରେ ମୁଁ କିଛି ଟିପ୍ସ ଦେଉଛି, ଆପଣମାନେ ଶୁଣନ୍ତୁ। ଆଉ ଯଦି ଏଇଟା ଆପଣଙ୍କ ପାଇଁ ଆପଣ ଭାବିବେ ଯେ ୟୁଜଫୁଲ୍ ହେବ, ତ ଆପଣମାନେ ଅନ୍ୟାନ୍ୟ ପ୍ୟାରେଣ୍ଟସ୍କୁ ମଧ୍ୟ ସେୟାର କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଯିବା ଆମର ଟପିକ୍କୁ। ଦେଖନ୍ତୁ, ଆମେ ପିଲାମାନଙ୍କ ମନରେ ସୃଷ୍ଟି କରୁଛେ ଯେ ଯା ତୁ, କରୋନାଟା ଗୋଟେ ଭୂତଟା, ଗୋଟେ ଏଇଟା, ଗୋଟେ ସେଇଟା, ତୁ ବାହାରକୁ ଯାନି, ସେ କରୋନା ଭୂତ ଆସିଯିବ, ଇଏ ସେ। ତ ଆମେ ପିଲାମାନଙ୍କ ମନରେ କୌଣସି ପ୍ରକାର ଅନ୍ଧବିଶ୍ୱାସ ସୃଷ୍ଟି କରିବାନି। ଆମେ ତାଙ୍କୁ ପ୍ରପର୍ ରିଅଲ୍ ଫ୍ୟାକ୍ଟଟା କହିବା, ଦେଖ ପୁଅ କି ଝିଅ, କରୋନାଟା ଗୋଟେ ରୋଗ, ଆଉ ଆମେ ବାହାରକୁ ଗଲେ ବିନା ମାସ୍କରେ ଏଇଟା ଆମକୁ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆମେ ଯଦି କିଏ ଗୋଟେ ଆମ ପାଖରେ ଥିବ, ଛିଙ୍କି ଦେବ ୟା କାଶ ହେବ, ତ ସେ ମାଧ୍ୟମରେ ଆମ ନାକ ଭିତରେ ଆସିକି ପଶିବ ଭାଇରସ୍, ଆସିକି ଆମକୁ ରୋଗ ହେବାର ବହୁତ ଚାନ୍ସେସ୍ ଅଛି। ତ ବାହାରକୁ ଗଲେ ଆମକୁ ମାସ୍କ ପିନ୍ଧିକି ଯିବାର ଅଛି। ଆଉ ବାହାରୁ ଆସିଲା ମାନେ ଘରେ ସାଙ୍ଗେ ସାଙ୍ଗେ ଆମର ହାତକୁ ସାନିଟାଇଜରରେ ସଫା କରିବାର ଅଛି ୟା ସାବୁନ ଲଗେଇକି ହାତକୁ ଭଲ ଭାବରେ ସଫା କରିବାର ଅଛି। ଆମକୁ ପିଲାମାନଙ୍କ ମନ ଭିତରେ ଗୋଟେ ସଚେତନତା ଭାବ ସୃଷ୍ଟି କରିବାର ଅଛି। ତ ସେଥିପାଇଁ ମୁଁ ପିଲାମାନଙ୍କୁ କହିବା, ଦେଖ ପୁଅ କି ଝିଅ, ତୁ ପ୍ରତିଦିନ ହାତକୁ ପାଞ୍ଚ ଥର ତୁ ନିଜେ ନିଜେ ସଫା କରିବୁ, ଆଉ ଯେତେବେଳେ ସଫା କରିବୁ, ତୁ ଆସିକି ତୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବା ଜେଜେବାପା ଜେଜେମାଆଙ୍କୁ ତୁ ଆସିକି ମୁଣ୍ଡିଆ ମାରିବୁ ୟା ତୁ ହଗ୍ କରିଦେବୁ। ଏମିତି କରିବା ଦ୍ୱାରା ପିଲାମାନଙ୍କ ମନରେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ। ସେମାନେ ଯେତେବେଳେ ହାତଟା ସଫା କରିବେ, ସେ କ'ଣ କରିବେ ନା ଆସିକି ଜେଜେବାପା ଜେଜେମାଆଙ୍କୁ ଆସିକି ମାନେ କ'ଣ ହଗ୍ କଲେ। ତ ଏହାଦ୍ୱାରା ତାଙ୍କ ମନରେ ଗୋଟେ କ'ଣ ଜେଜେବାପା ଜେଜେମାଆଙ୍କ ପାଇଁ ଗୋଟେ ଭଲ ପାଇବା ସୃଷ୍ଟି ହେବ, ପ୍ଲସ୍ ସେମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ବି, ଭଲ ବଣ୍ଡିଙ୍ଗ କ୍ରିଏଟ୍ ହେଇପାରିବ। ୟା ଛଡ଼ା ମଧ୍ୟ ସେମାନେ ନିଜେ ନିଜେ ସଚେତନ ହେଇପାରିବେ, ନାଇଁ ମୁଁ ହାତ ଧୋଇଲି, ହାତ ମାନେ ମୋତେ କରୋନାଟା ଯୋଗୁଁ ମୋତେ ହାତ ଧୋଇବାର ଅଛି, ହାତ ଧୋଇକି ମୋତେ ଜେଜେମା ଜେଜେବାପାଙ୍କୁ ହଗ୍ କରିବାର ଅଛି। ଏହାଦ୍ୱାରା ସେମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଲା, ପ୍ଲସ୍ ସେମାନେ ନିଜେ ବି ସଚେତନ ହେଇପାରିଲେ। ନେକ୍ସଟ ପଏଣ୍ଟକୁ ଯିବା। ଆମକୁ ପିଲାମାନଙ୍କୁ ଏଇ ଟାଇମ୍ରେ ତାଙ୍କ ମନରେ ୟା ତାଙ୍କ ଭିତରେ କିଛି ଗୋଟେ କ୍ରିଏଟିଭିଟି ସୃଷ୍ଟି କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ପିଲାମାନଙ୍କୁ କହିବା ତୁମେ ପେଣ୍ଟିଂ କର, ତାପରେ ତୁମେ କଲର୍ ଦିଅ। ଏମିତି କରିବା ଦ୍ୱାରା ପିଲାମାନେ ବି କ'ଣ, ପିଲାମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଦେଖିବାରେ ବି ବହୁତ ଖୁସି ଥାଏ, କଲରିଂ କରିବାରେ ବହୁତ ଇଣ୍ଟରେଷ୍ଟ ଥାଏ। ତ ସେମାନେ ଯେତେବେଳେ ପେଣ୍ଟିଂ କରିବେ, କଲରିଂ କରିବେ, ତାଙ୍କୁ ବି ବହୁତ ଭଲ ଲାଗିବ। ତାଙ୍କୁ ମାର୍କସ୍ ବି ଆପଣମାନେ ଦେବେ। ଦେବା ଦ୍ୱାରା ତାଙ୍କୁ ଟିକେ ଭଲ ସ୍କୋର୍ ପାଇଲେ ସେମାନେ ବି ବହୁତ ତାଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ ହେଇପାରିବ। ଏହାଦ୍ୱାରା ସେମାନେ ଡ୍ରଇଂ, ପେଣ୍ଟିଂରେ ମଧ୍ୟ ତାଙ୍କର କ୍ରିଏଟିଭିଟି ମଧ୍ୟ ଇନକ୍ରିଜ୍ ହେଇପାରିବ। ନେକ୍ସଟ ପଏଣ୍ଟ ମୁଁ କହିବି, ଆପଣମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ପନିପରିବା ବି ଚିହ୍ନାନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ତାଙ୍କୁ କହିବେ, "ପୁଅ, ମୁଁ ରୋଷେଇ କରୁଛି" କି "ଝିଅ, ମୁଁ ରୋଷେଇ କରୁଛି, ତୁ ଗଲୁ ଫ୍ରିଜ୍ରୁ ବାଇଗଣଟା ନେଇ ଆସିଲୁ।" ଏମିତି କହିବା ଦ୍ୱାରା ସେମାନେ ଯଦି ଜାଣିନଥିବେ କେଉଁଟା ବାଇଗଣ, କେଉଁଟା ଆଳୁ, କେଉଁଟା କଖାରୁ, ଯେହେତୁ ପିଲାମାନେ ଆମର ଛୋଟ, ଆମେ କେବେ ତାଙ୍କୁ ରୋଷେଇ କାମରେ ବ୍ୟବହାର କରିନେ ୟା ଆମକୁ ଦରକାର ପଡ଼ିନି। କିନ୍ତୁ ଯେହେତୁ ଏଇଟା ଗୋଟେ ଲକଡାଉନ୍ ପିରିୟଡ଼, ପିଲାମାନେ ଘରେ ରହିକି ବୋରିଂ ହେଇଯାଉଛନ୍ତି, ଆମେ ତାଙ୍କର ମେଣ୍ଟାଲିଟିଟାକୁ ଚେଞ୍ଜ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଛୋଟ ମୋଟ ମାନେ ଦାୟିତ୍ୱ ୟା କାମ ଦେବା ଦ୍ୱାରା ସେମାନଙ୍କର ମେଣ୍ଟାଲିଟି ମାନେ କ'ଣ ଟିକେ ଚେଞ୍ଜ ହେଇପାରିବ, ସେମାନେ ବି ଖୁସି ହେଇପାରିବେ, ସେମାନେ ବି ଜାଣିପାରିବେ କେଉଁଟା କେଉଁ ପନିପରିବା, ବାଇଗଣ କେଉଁଟା, ଭେଣ୍ଡି କେଉଁଟା, କଖାରୁ କେଉଁଟା, ବିଲାତି ଆଳୁ କେଉଁଟା। ସେମାନେ ଏଇଟା ଜାଣିପାରିବେ କି କେଉଁ ଫ୍ରୁଟ୍ସ କେଉଁଟା, ଆମ୍ବ କେଉଁଟା, ପିଜୁଳି କେଉଁଟା, ମାନେ କଦଳୀ ସେମାନେ ଚିହ୍ନି ପାରିବେ କି କେଉଁଟା ସେଉ ସେମାନେ ଜାଣିପାରିବେ। "ପୁଅ, ଏଇଟା ଆଣିଲୁ, ଫ୍ରିଜ୍ରୁ ଖୋଲିକି ଗୋଟେ ସେଉଟା ଆଣିଦେଲୁ, କାଟିକି ଖାଇବା।" ତ ସେ ସେଉଟା ନେଇକି ଆସିବେ। ସେମାନଙ୍କ ଭିତରେ ଗୋଟେ କ'ଣ ଜାଣିପାରିବେ ଯେ ହଁ, ଏଇଟା ଏଇ ପରିବା, ସେଇଟା ସେଇ ଫଳ। ସେଇଟା ଗୋଟେ ସେମାନଙ୍କ ମାନେ ଗୋଟେ ପଜିଟିଭ୍ ଜିନିଷ କ୍ରିଏଟ୍ ହେବ। ନେକ୍ସଟ ହେଉଛି, ଆପଣ ପିଲାମାନଙ୍କୁ ନିଜର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ ମିଶାନ୍ତୁ। ତ ଏହା